ଦର୍ଶକ ବନ୍ଧୁ, ଆମେ ପାଇଛୁ ଯେନ୍କି ଦ୍ୱିତୀୟ ଭଗବାନକେ। ଆପଣମାନେ ତ ଜାଣିଛନ୍ ଅଲରେଡ଼ି, ତାଙ୍କର ଲାଗି ଗୋଟେ ଜୀବନ ବି ରହିସି, ଜୀବନ ବି ମରି ବି ପାରସି। ତ ନିହାତି ଜାଣମା, ଆଜ୍ଞା ମାନେ ଭିନ୍ନ ଭିନ୍ନ ଗାଁରେ ମାନେ ଯେନ୍କି ବିଶ୍ଵକର୍ମା ଭଗବାନର ପୂଜା କରୁଛନ୍। ପୂଜା କଲେ ସତ୍ତ୍ୱେ ମଧ୍ୟ ଆମର ଯେନ୍କି ଦର୍ଶକ ଲାଗି ବା ଆମର ଯେନ୍କି ଲୋକ ଲାଗି ମନୋରଞ୍ଜନ କାର୍ଯ୍ୟକ୍ରମ ରଖୁଛନ୍। ନିହାତି ଆଜି ବି ଆମେ ଯେନ୍କି ମଙ୍ଗଳପୁର ଜିପିରେ ଅଛୁ, ତ ଯେନ୍କି ରାଣୀମେଲ ଗ୍ରାମରେ ଆମର ସଭାପତି, ଆମର ଆଜ୍ଞା ମାନେ ସବୁ ଅଛନ୍, ଯେନ୍କି ଆମର ଦ୍ୱିତୀୟ ଭଗବାନ। ନିହାତି ଚାଲୁନ୍, ଯେନ୍କି ଆମର ସଭାପତି ଅଛନ୍, ତାଙ୍କେ ହିଁ ତାଙ୍କେ କିଛି ପଚାରମା। ନମସ୍କାର ଆଜ୍ଞା।
ନମସ୍କାର, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ନାଁ ହେଲା ଅରୁଣ କୁମାର ରାଉତ, ଓଡ଼ିଶା ଡ୍ରାଇଭର ମହାସଂଘର ଜୟପାଟଣା ବ୍ଲକର ସଭାପତି ରୂପେ କାର୍ଯ୍ୟରତ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏ ଅଞ୍ଚଳରେ ଆସିକି ଜନସାଧାରଣଙ୍କୁ ଉତ୍ସାହିତ କରିଥିବାରୁ। ଦେଖନ୍ତୁ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକରେ ଚିରପରିଚିତ ହେଇଛି। ଏଇଟା ଗୋଟେ ଚେନ୍ ମାଧ୍ୟମର ଜିନିଷ। ଆମେ ଗୋଟେ ଗ୍ରୁପ୍ ମାଧ୍ୟମରେ ଚାଲାଣ କଲୁ ଯେ 30 ଜିଲ୍ଲା 314 ବ୍ଲକ ଆମେ ସଂଗଠନ କରିପାରିଲୁ। ତ ସେ ଭିତରୁ କଳାହାଣ୍ଡି ଜିଲ୍ଲାରେ 13ଟା ବ୍ଲକ ଅଛି। 13ଟା ବ୍ଲକ ଭିତରୁ 327ଟା ପଞ୍ଚାୟତ ଅଛି। ସେ ପଞ୍ଚାୟତକେ ନେଇକରି ଆମେ ଜଡ଼ିତ କଲୁ। ତା ସଙ୍ଗେ ସଙ୍ଗେ ଆମର ଜୟପାଟଣା ବ୍ଲକରେ 22 ଗୋଟି ପଞ୍ଚାୟତ ଅଛି। ସେ 22 ଗୋଟି ପଞ୍ଚାୟତରୁ ଆଜି ମଙ୍ଗଳପୁର ଜିପିରେ ଡ୍ରାଇଭର ସମାଜର ଭାଇମାନେ ଯେଉଁ ଉତ୍ସାହିତ ହେଇକରି ଗୋଟେ ମାନେ ଜନସାଧାରଣଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ ଗୋଟେ ନାଟକ ପ୍ରୋଗ୍ରାମ କରିଛନ୍, ଯେନ୍ଟାକି ଆମର ବିଶ୍ଵକର୍ମା ପୂଜା ଉପଲକ୍ଷେ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେନ୍ଟାକି ଆମର ସଭାପତି ଆମର ମନୋଜ କୁମାର ତ୍ରିପାଠୀ ଭାଇମାନେ, ତାଙ୍କ ଅନ୍ୟାନ୍ୟ ଭାଇମାନେ, ଆମର ଯେନ୍ ପଞ୍ଚୁ ପାଣ୍ଡବ ଭାଇମାନେ, ତା ସଙ୍ଗେ ସଙ୍ଗେ ଆମର ବ୍ଲକର ଉପସଭାପତି, ସମ୍ପାଦକ, ବ୍ଲକ ଆଡ଼ମିନ୍ କିଶୋର ଚନ୍ଦ୍ର ଭାଇ, ଭାସ୍କର ଭାଇ, ଆମର ଉପସଭାପତି ଅଭିମନ୍ୟୁ ଭାଇ ସମସ୍ତେ ଅଛନ୍ତି। ଦେଖନ୍, ଏଇଟା ଗୋଟେ ଆମର କାର୍ଯ୍ୟକ୍ରମ ଚାଲି ରହିଛେ। ଆଜି ଦେଖନ୍, ଆମେ ବିଶ୍ଵକର୍ମା ପୂଜା ଉପଲକ୍ଷେ ଏଇଟା ଆମର 18 ନମ୍ବର ଜୁନ୍, 18 ନମ୍ବର ଜୁନ୍ରେ ଆମେ ଆଜି ବୁଲି ବୁଲି କରି ଆସିଛୁ। ଏଇଟା ଲାଷ୍ଟ, ଯେନ୍ଟାକି ଆମ ଉଛଲା ଠାରୁ ଧରିକରି, ଆମ ରଣମାଲ ଠାରୁ ଧରିକରି ଆମେ ସବୁ ପଞ୍ଚାୟତକେ ଆମର ବୁଲି ବୁଲି କରି ଆସୁଛୁ। ତ ସେଥିପାଇଁ ଆଜି ଲାଷ୍ଟ ଇନା ଯେନ୍ ମାନେ ପ୍ରୋଗ୍ରାମ ହେଉଥିଲା, ସେ ପ୍ରୋଗ୍ରାମ ଆମେ ଏଇନା ଯୋଗଦାନ ଦେଇଛୁ, ଲାଷ୍ଟ ପ୍ରୋଗ୍ରାମ କରିଛୁ, ଯେଉଁଟାକି ଆମର ପଡ଼ୋଶୀ ଏରିଆ, ଯେନ୍ଟାକି ଆମର ଜୟପାଟଣାର ମଙ୍ଗଳପୁର ଯିବି ଗୋଟେ ଆମର ପଡ଼ୋଶୀ ଏରିଆ। ଏବେ ଯାହା ସରକାରଙ୍କର ନେତୃତ୍ୱରେ ଯାହା ଚାଲିଛି, ସେ ନେତୃତ୍ୱ ଏଇଟା ଗୋଟେ ଭଙ୍ଗନଷ୍ଟ ସରକାର, ସେ ଜିନିଷ ଉପରେ ନେଇ ହେବା କଥା। କିନ୍ତୁ ଆମେ ଓଡ଼ିଶା ମହାସଂଘରୁ ଆମେ 10 ଗୋଟି ଦାବି ଦେଇଥିଲୁ। ସେ ଦାବିକୁ ସରକାର ଆମକୁ ଅପୂର୍ଣ୍ଣ ସହମତ ନେଇ କରବାର୍। ତ ଆମେ ସରକାରକୁ ବିରୋଧ କରୁଛୁ ଯେ ଯଥାଶୀଘ୍ର ଯଦି ଡ୍ରାଇଭରମାନଙ୍କର ଯେନ୍ ଦୁଃଖ ସୁଖ ଅଛି ସେ ଯଦି ବୁଝିବେ, ଡ୍ରାଇଭର ସମାଜର ଉନ୍ନତି କରିବେ ବୋଲେ, ତାହେଲେ ନିହାତି ଭାବରେ ଆଗାମୀ ଦିନରେ ସେ ସରକାରকে ଆମେ ସମର୍ଥନ କରିବୁ ବୋଲି ଆଶା ଭରସା କରୁଛୁ। ଆଉ ଯଦି ଆମର ଡ୍ରାଇଭର ସମାଜର ଯଦି ଉନ୍ନତି ନ କରିବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇମୁ ଆର୍ ନିହାତି ଭାବରେ ଆମେ ଧାରଣାରେ ବସିମୁ।
ନିହାତି ଆପଣ ତ ଶୁଣୁଥିଲେ ଯେନ୍କି ମାନେ ଡ୍ରାଇଭର ସେମାନେ ମାନେ ଦ୍ୱିତୀୟ ଭଗବାନ କହିଲେ ଚଲେ। ଫେର୍ ବି ଭାବିଲେ ନିଜ ନିଜର ମାନେ ଗ୍ରାମରେ ବିଶ୍ଵକର୍ମା ପୂଜା ହେଲା, ତାର ସଙ୍ଗେ ଲୋକଙ୍କ ପାଇଁ ମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ରଖିଛନ୍। ଠିକ୍ ଅଛେ, ଆହୁରି ନିହାତି ମାନେ ସରକାରକେ ବି ଆମେ ଗୁହାରି କରୁଛୁ, ନିହାତି ତାଙ୍କର କଥା ଶୁଣନ୍। ସେ ମାନେ ଡ୍ରାଇଭର ଥିଲେ ହିଁ ସବୁ କିଛି ମାନେ ଦୁନିଆରେ ସବୁ ଠିକ୍ ଅଛେ। ନମସ୍କାର ସାର୍। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା।
ଆଜ୍ଞା, ଆପଣ ନାଁ ଟିକେ କହିଦିଅନ୍।
ମୋର୍ ନାଁ ହେଲା ଆଜ୍ଞା ଗୋପାଳ ଚନ୍ଦ୍ର ବାରିକ, ଘର ହେଲା ସାନଫୁର୍ଲା, ବ୍ଲକ ଜୁନାଗଡ଼, ଜିଲ୍ଲା କଳାହାଣ୍ଡି।
ଆଜ୍ଞା ସାର୍, ଏ ଯେନ୍କି ଏବେ ରାଜା ଗେଟଅପ୍ଟା ନେଇଛନ୍, ମାନେ କେବଳ ଆପଣ କଳାକାର ଦିକେ ପଇସଛନ୍?
କଳାକାର ମୋର 2001ରୁ ଏକା ମୋର କଳାକାର ଜୀବନଟା ଚାଲିଥିଲା ଆଜ୍ଞା।
ଆଜ୍ଞା।
ମଝିରେ ବନ୍ଦ ଥିଲା, କାରଣବଶତଃ ଗୋଟେ ଛୋଟିଆ କାମ ଲାଗେ ଏକା କାରଣ ବନ୍ଦ ହେଇଯାଇଛେ।
ଆଜ୍ଞା।
ଏବେ ଫେର୍ ଆରୁ 2025ରୁ ଆରମ୍ଭ ହେଇଛେ।
ଆଜ୍ଞା। ସାର୍, ଏବେ ତ ସାର୍ ନାଟକ ଚାଲିଛେ, ମାନେ ବହିର ନା କାଣା ଅଛି, କେନ୍ ଗୁରୁଙ୍କର ଲେଖା?
ଏଇଟା ରମେଶ ଚନ୍ଦ୍ର ବେହେରାଙ୍କର, ତାଙ୍କର ଗାଁ ହେଲା କୋଟା ଗାଁ।
ଆଜ୍ଞା।
ତାଙ୍କର ବହିରେ ଚାଲିଛେ ଏବେ।
ଆଜ୍ଞା। ସାର୍, ଏଇଟା ମାନେ ଓପନ୍ କେବେ ହେଲା? ମାନେ ଓପନ୍ କରି କେତେ ଷ୍ଟେଜ୍ କଲେ ନା କି ଜଷ୍ଟ ଓପନ୍ କରିକି ମାନେ ଏଇନ ଆଇସଛନ୍ ରାଣୀବାଲ?
ଗଲା ବର୍ଷ ଗୋଟେ ଓପନ୍ ଥିଲା ଆଜ୍ଞା।
ଆଜ୍ଞା।
ଆର୍ ଏଇଟା ଆଉ ଗୋଟେ ଓପନ୍ ହେଇଛେ ଏଇଟା।
ଆଜ୍ଞା।
ହଏ।
ତ ଗଲା ବର୍ଷ କେତେଟା ଷ୍ଟେଜ୍ କଲେ?
ଗଲା ବର୍ଷ ଗୋଟେ ଦୁଇଟା ଷ୍ଟେଜ୍ ହେଲା।
ଆଜ୍ଞା।
ଆରୁ ବନ୍ଦ ହେଇଯାଇଥିଲା, ଆରୁ ଏବେ ଷ୍ଟାର୍ଟ ହେଉଛି 2000।
ସାର୍, ଏବେ ଆପଣ ଯେନ୍ ନାଟକଟା ଚାଲିଛେ ସାର୍, ଯେ ଆପଣ ଇନ କେନ୍ ଅଭିନୟରେ ରୋଲ୍ କରୁଛନ୍ ଆଉ ଇ ନାଟକର ନାଁରେ ଆପଣ କାଁ ନାଁରେ ନାମିତ ହେଇଛନ୍?
ରାଜା ଅଭିନୟ କରୁଛେ ଆଜ୍ଞା। ରାଜାର ନାଁ ହେଲା ପଦ୍ମ କେଶରୀ।
ପଦ୍ମ କିଶୋରୀ ଆଜ୍ଞା। ନିହାତି ସେନର ଗୀତ ଥିବା ସାର୍।
ଅଛି।
ସେନର ପୁରା ମାନେ ଗୀତ ଦୁଇ ପଦ ଶୁଣେଇ ଦିଅ।
ଠିକ୍ ଅଛି ଆଜ୍ଞା। କୁହ ମନ୍ତ୍ରୀ ବର ରାଜ୍ୟ ଖବର, ସୁଖେ ଅଛନ୍ତି କି ପ୍ରଜା ଆମ୍ଭର, କୁହ ମନ୍ତ୍ରୀ ବର ରାଜ୍ୟ ଖବର। ସୁଖେ ଅଛନ୍ତି କି ପ୍ରଜା ଆମ୍ଭର। ସୁଦାସ ମାତାର ସେବକ ତାଙ୍କର, ସେବକ ମାତାର ପ୍ରଜାଜନଙ୍କର, ତା ପାଇଁ କ୍ଷିତିରେ ଯଶ ବିଭବ ଆଉ ମୁଁ ରାଜେଶ୍ୱର। କୁହ ମନ୍ତ୍ରୀ ବର ରାଜ୍ୟ ଖବର, ସୁଖେ ଅଛନ୍ତି କି ପ୍ରଜା ଆମ୍ଭର।
ନିହାତି ସାର୍, ବହୁତ ସୁନ୍ଦର ଲେଖା ଗୁରୁଙ୍କର ବି। ନିହାତି ମୁଇଁ ମା ଡୁଗରି ପାଇଁ ପ୍ରାର୍ଥନା କରୁଛେ, ନାଟଟା ପୁରା ଗତିଶୀଳ ହଉ, ମାନେ ଆଗକେ ବଢ଼ୁ। ଠିକ୍ ଅଛି, ମୋତେ କିଛି ସମୟ ଦେଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି ଆଜ୍ଞା।
ନମସ୍କାର ସାର୍।
ହଁ, ନମସ୍କାର।
ଭଲ ଅଛନ୍ ଆଜ୍ଞା?
ହଁ, ମୁଁ ଭଲ ଅଛି।
ଆଜ୍ଞା, ଆପଣ ନାଁ ଟିକେ କହିଦିଅନ୍।
ମୋର ନାଁ ହେଉଛି ଜୟଶଙ୍କର ଶବର। ମୋର ଗାଁ ହେଉଛି ବୋଦେଲବନ୍ଦ, ବ୍ଲକ କଲମପୁର, ଜିପି ହାରାମାଲ।
ଆଜ୍ଞା, ତ ସାର୍, ଏବେ ଆପଣ ନାଟ କରୁଛନ୍ ସାର୍, ମାନେ ବହିର ନା କାଣା ରହିଛନ୍ କେନ୍ ଗୁରୁଙ୍କର ଲେଖା?
ଆମର ରମେଶ ଚନ୍ଦ୍ର ବେହେରା, ଆମର କୋଟା ଗାଁ ବ୍ଲକ।
ଆଜ୍ଞା, ତ ସାର୍, ତ ଆପଣ ମାନେ ଅଭିନୟ ଯେନ୍କି ବେଶଭୂଷାଟା କରିଛନ୍, ଇ ନାଟକରେ ମାନେ କେନ୍ ରୋଲ୍ କରୁଛନ୍ ଆଉ କେନ୍ ନାମରେ ନାମିତ ହେଇଛନ୍?
ହଁ। ମୁଁ ଅଛି ଖଳନାୟକ ଚନ୍ଦ୍ରକେତୁ।
ଆଜ୍ଞା ସାର୍, ଆପଣ ତ ସାର୍ ଭିନ୍ନ ଭିନ୍ନ ରୋଲ୍ ମାନେ ଥିଲା କହିବାକୁ ଗଲେ, ରାଣୀ ହଉ, ରାଜା ହଉ, କେନ୍ତା ସଡ଼ନ ବାଛିଲେ ଯେ ଆପଣ ମାନେ ଖଳନାୟକ ରୋଲ୍ କରିବେ?
ନାଇଁ, ମୋର ମନ ତ ଆଗରୁ ଏକା ଥିଲା।
ଆଜ୍ଞା।
ମୁଇଁ ତ 1997 ମସିହାରୁ ଆମର ନାଟ୍ୟ ଜଗତକେ ଆସିଥିଲି।
ଆଜ୍ଞା।
ତ ମୁଁ ବହୁତ କିଛି ଅନେକ ରୋଲ୍ କରିଛେଁ।
ଆଜ୍ଞା।
ତ ମୁଇଁ ବହୁତ କିଛି ଇଚ୍ଛା ଥିଲା ଗୋଟେ ଦିନ ବି ଖଳନାୟକ ରୋଲ୍ କରି କରି ଦେଖେଇବି ବୋଲିକରି।
ଆଜ୍ଞା।
ମୋର ଗୋଟେ ସ୍ୱପ୍ନ ଥିଲା। ଆଜି ଇନେ ଫାର୍ଷ୍ଟ ଷ୍ଟେଜ୍ ମୁଇଁ କରବାକେ ଯାଉଛେଁ।
ଆଜ୍ଞା, 1997 ବେଲେ ସେନରୁ ସାର୍ ମାନେ କେନ୍ ଗୁରୁଙ୍କର କରିଥିଲେ ଆଉ କାଁ ରୋଲ୍ କରିଥିଲେ ସେ ଟାଇମ୍ରେ?
ହଁ, ମୁଁ କରୁଥିଲି ବିଷ୍ଣୁ ପଣ୍ଡା।
ଆଜ୍ଞା।
ସେଟା ହଉଛି ପୌରାଣିକ ନାଗଚମ୍ପା ହରଣ ବା ହନୁପାର୍ବତୀ ଯୁଦ୍ଧ।
ଆଜ୍ଞା। ଆଜ୍ଞା, ଆପଣ ତ ନିହାତି ମାନେ ଏଇ ନାଟକରେ ମାନେ ଡାଇଲଗ୍ ଥିବା, ଡାଇଲଗ୍ ଦୁଇ ଚାରି ଶୁଣେଇ ଦିଅନ୍।
ବାକ୍ୟର ସଂଯମତା ରକ୍ଷା କର ମାମୁଁ। ଆରେ, ମୁଁ ଢମଣା ନୁହେଁ, ଅହିରାଜ, ନାଗମାନଙ୍କର ରାଜା ଅହିରାଜ। ପଦ୍ମତୋଳା ଗାଇଲେ ମୁଁ ନାଚୁଥିବା ନାଗ ନୁହେଁ, ମୁଁ ଚୋଟ ମାରୁଥିବା ନାଗ ଅହିରାଜ। ତୁମେ ବୋଧେ ଭୁଲି ଯାଇଛ ମାମୁଁ, ସାପଟି ଯାଉଥିବା ବେଳେ କିଟିମିଟି ଅନ୍ଧାର ରାତିରେ ଅଙ୍କେଇ ବଙ୍କେଇ ଚାଲେ, ହେଲେ ଗାତ ଭିତରେ ପଶିବା ବେଳେ ସିଧା ପଶିଯାଏ। ଠିକ ସେମିତି ମାମୁଁ, ଠିକ ସେମିତି ମୁଁ ରାଜାଙ୍କର ବିଶ୍ୱାସ ଜିଣିବା ପାଇଁ ଉଠ କହିଲେ ଉଠିବି ଆଉ ବସ କହିଲେ ବସିବି। ହେଲେ ମାମୁଁ, ଦିନ ଆସିବ, ଫଣା ଉଠିବ ଆଉ ମୋ ପ୍ରଥମ ଚୋଟ ପଡ଼ିବ ରାଜ ପରିବାର ଉପରେ। ସେତେବେଳେ ଜାଣିବ ମାମୁଁ, ଏ ଚନ୍ଦ୍ରକାନ୍ତ ଗୋଟିଏ ଭୁକୁଥିବା କୁକୁର ନା ରକ୍ତ ପିଉଥିବା ଗୋଟିଏ ଘାଇଲ ବାଘ।
ନାଁ ହେଲା ମିହିର ରଞ୍ଜନ ମିଶ୍ରା ଆଉ ମୋର୍ ଗାଁ ହେଲା ବାଙ୍କିମୁଣ୍ଡା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା।
ଆଉ ମୁଇଁ ଏଇ ଦାସିଗାଁ ମାଲପଡ଼ାରେ ନାୟିକା ରୋଲ୍ କରୁଛେଁ।
ହିରୋଇନ୍ ରୋଲ୍ କରୁଛନ୍ ଯେ ଆଜ୍ଞା, ଆଗରୁ ମାନେ କିଛି ମାନେ ରୋଲ୍ କରୁଥିଲେ କି ସଡ଼ନ ନାୟିକା କରୁଛନ୍?
ନେଇ, ଆଗେ ତ ମୁଇଁ ଫାଷ୍ଟରେ ବେଲେ ମୋର୍ ନାଚ ଯେତେବେଲେ ମୁଇଁ ନାଚ୍ଲି, ସେତେବେଲେ ମୁଇଁ ଖାଲି ରେକର୍ଡ଼ ଡ୍ୟାନ୍ସ ନାଚୁଥିଲି।
ଆଜ୍ଞା।
ତାପରେ ଘୁମରା ନାଚିଲି, ତାପରେ ଦାସୀ ରୋଲ୍ କଲି ମୁଇଁ।
ଆଜ୍ଞା, ସଖୀ ରୋଲ୍ କରୁଥିଲେ।
ହଁ, ସଖୀ ରୋଲ୍ କଲି। ସଖୀ ରୋଲ୍ କଲାରୁ ପରେ ମୋତେ ଗୋଟେ ସୁଯୋଗ ମିଳିଲା, ତ ସେନ ମୁଇଁ ହିରୋଇନ୍ ରୋଲ୍ କରବା ଲାଗି କୋସିସ୍ କଲି।
ହିରୋଇନ୍ କେନ୍ କରିଥିଲେ ପ୍ରଥମ?
ମୁଇଁ ସିର୍ଲିଗୁଡ଼ାରେ କରୁଥିଲି।
ସିରଲେଇଗୁଡ଼ା।
ହଁ।
ଆଉ ତାପରେ ଏଇ ସେକେଣ୍ଡ ଆଇସନ୍ ମାନେ ଦାସିଗାଁ ମାଲପଡ଼ାରେ।
ହଁ, ଦାସିଗାଁ ମାଲପଡ଼ା ସେକେଣ୍ଡ।
ଆଜ୍ଞା, ତ ଆପଣ ତ ସାର୍ ଦେଖନ୍, ଗୋଟେ ପୁରୁଷ ପିଲା ଗୋଟେ ଲେଡ଼ିସ୍ ରୋଲ୍ ନେବାଟା ଯେ ଆପଣ କେତେ ଖୁସି ଲାଗ୍ସି?
ମୋତେ ତ ବହୁତ ଖୁସି ଲାଗ୍ସି।
ଆଜ୍ଞା, ବେଶୀ ଖୁସି ଲାଗ୍ସି।
ହଁ।
ଆଜ୍ଞା, ମାନେ ସଖୀ ରୋଲ୍ କେନ୍ କେନ୍ ଗାଁ ନାଟରେ ମାନେ ଅଭିନୟ କରୁଛନ୍?
ମୁଇଁ ସଖୀ ରୋଲ୍ କରିଥିଲି ଗୌରଛେଣ୍ଡିଆ, ଖପରାମାଲ, ଲଛିପୁର, ହଳଦୀଖୋଲ, ଗଞ୍ଜେଇଗୁଡ଼ା।
ଆଜ୍ଞା, ଏମାନେ ଭିନ୍ନ ଭିନ୍ନ ଗାଁରେ ମାନେ କହିବାକେ କରିଛନ୍। ତ ସାର୍, ଇ ଦାସିଗାଁ ଯେନ୍ ମାଲପଡ଼ା ନାଟକଟା ମାନେ ଓପନ୍ କେବେ ହେଲା ଆଉ କେତେଟା ଷ୍ଟେଜ୍ କଲେ ନା?
ଏଇଟା ତ ମୁଇଁ ଫାଷ୍ଟ ଆସିଛେଁ।
ଫାଷ୍ଟ କରି ଆସିଛନ୍ ନାଇଁ କି? ମାନେ ଆଜି ଆପଣଙ୍କର ପ୍ରଥମ ଷ୍ଟେଜ୍?
ମୋର୍ ପ୍ରଥମ ଷ୍ଟେଜ୍।
ଆଜ୍ଞା, ନିହାତି ସାର୍, ଆପଣ ତ ମାନେ ଫାଷ୍ଟ ଷ୍ଟେଜ୍ କହୁଛନ୍, ନିହାତି ଗୀତ ପଦ ହେଲେ ସୁନ୍ଦର ଲାଗତା।
ହଁ, ସେଟା ତ ହେବା ସିଓର।
ଆଜ୍ଞା।
ବୋଇଲେ କେନ୍ ବେଲର ଗୀତ କହିବି, ଏଣ୍ଟ୍ରି ଗୀତ କହିବି ନା କେନ୍ ଗୀତ କହିବି ଯେ?
ଦେଖୁନ୍, ଆପଣଙ୍କର ଯେନ୍ଟା ଫେଭରାଇଟ୍, ଦର୍ଶକ ମାନେ ଆପଣମାନେ ଯେତେବେଳେ ଗାଇଲା ପରେ ପସନ୍ଦ କରିଛନ୍ ଆପଣକେ ଦେଖିକରି, ସେ ଭଳିଆ ଗୀତ ପଦେ କହିଦିଅନ୍।
ଠିକ୍ ଅଛି, ମୁଇଁ ଏଣ୍ଟ୍ରି ଗୀତ କହିଦେଉଛେ।
ଆଜ୍ଞା,
ମନ ଖୁସିରେ ଫୁଲ ବନରେ ମୁଁ ରାଜନନ୍ଦିନୀ, ମନ ଖୁସିରେ ଫୁଲ ବନରେ ମୁଁ ରାଜନନ୍ଦିନୀ, ସୁବାସ ଫୁଲ ତୋଲଇ ସତେ ମୁଁ ନବ ଯୌବନୀ, ମନ ଖୁସିରେ ଫୁଲ ବନରେ ମୁଁ ରାଜନନ୍ଦିନୀ, ସୁବାସ ଫୁଲ ତୋଲଇ ସତେ ମୁଁ ନବ ଯୌବନୀ। ମୁଁ ଦେଖେ ଉଦ୍ୟାନରେ ବୃକ୍ଷ ଡାଳ ପରେ, ମୁଁ ଦେଖେ ଉଦ୍ୟାନରେ ବୃକ୍ଷ ଡାଳ ପରେ, କୋଇଲିର ମିଠା ମିଠା ରାଗିଣୀ, ସଖୀ ମେଳେ ରାଜନନ୍ଦିନୀ, ସଖୀ ମେଳେ ରାଜନନ୍ଦିନୀ।
ବହୁତ ସୁନ୍ଦର ଲାଗଲା ସାର୍। କହିବାକୁ ଗଲେ ଆପଣଙ୍କର ବି ମାନେ ଗୀତଟା ଅତି ସୁନ୍ଦର ଲାଗଲା, ଅଭିନୟ ବି ଦର୍ଶକ ଆପଣ ମାନେ ମନଟା ମନୋରଞ୍ଜନ କରୁଛନ୍। ନିହାତି ଗୋଟେ ୱାନ୍ ନାଇଟ୍ ଗୋଟେ ମାନେ ଦର୍ଶକକେ ମାନେ ମନୋରଞ୍ଜନ କରୁଛନ୍।
ହଁ, ଡାଇଲଗ ଅଛି।
ଡାଇଲଗ୍ ଟିକେ କହିଦିଅନ୍।
ଆଲୋ ଏ ସଖୀ, ଦେଖିପାରୁଛ ନା, ଏ ଫୁଲ ଉଦ୍ୟାନ ତ ଭାରି ସୁନ୍ଦର ଦେଖାଯାଉଛି ନା? ଆଲୋ ଏ ସଖୀ, ମତେ ନା ଏ ଫୁଲ ଉଦ୍ୟାନ ଦେଖିକି ଆଉ କିଛି ଗାଇବା ପୁଣି ନାଚିବାକୁ ଭାରି ଇଚ୍ଛା ହେଉଛି ଲୋ।
ଏଇଭଳିଆ ଡାଇଲଗ୍ଟା ଅଛି। ଠିକ୍ ଅଛି ସାର୍, ମୋତେ ମାନେ କିଛି ନାଟ ଚାଲିଲା ଭିତରେ କିଛି ସମୟ ଦେଲେ, ତେଣୁକରି ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଆଜ୍ଞା।
ଜାଣମା। ନମସ୍କାର ଆଜ୍ଞା, ଭଲ ଅଛନ୍ ଆଜ୍ଞା?
ଆଜ୍ଞା ନମସ୍କାର ଆଜ୍ଞା। ହଁ ସାର୍, ଭଲ ଅଛି
ଆଜ୍ଞା, ଆପଣଙ୍କ ନାଁ ଗାଁ ଟିକେ କହିଦିଅନ୍।
ଆଜ୍ଞା। ମୋର୍ ନାଁ ବସନ୍ତ ବାଗ, ମୋର୍ ଗାଁ ହେଲା କୋଟାଗାଁ, କୋଟାଗାଁ ପଞ୍ଚାୟତ, କୋଟାଗାଁ ପୋଷ୍ଟ ଅଫିସ୍, କଲମପୁର ବ୍ଲକ।
ଆଜ୍ଞା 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 ଆଜ୍ଞା। ତ ପଚାରିବି ସାର୍, ମାନେ ଏବେ କଳା ଜଗତ ମାନେ କଳାକାର ଦିକେ ଆପଣ କେବେରୁ ମାନେ ଆଇସି?
ଆଜ୍ଞା, ମୁଁ କଳା ଜଗତରେ ମୁଇଁ ଛୋଟ ଥିଲା ଟାଇମ୍ରୁ ଆସିଛେ ସାର୍, 2002 ମସିହାରୁ।
ଆଜ୍ଞା, 2002 ମସିହାରୁ।
2 ମସିହାରୁ
ଯେ କେନ୍ ଗୁରୁଙ୍କର ମାନେ ଲେଖାରେ ଆପଣ ଅଭିନୟ କରିଥିଲେ?
ସାର୍। ସର୍ବପ୍ରଥମେ ତ ଆମର ଧର୍ମଗଡ଼ ବ୍ଲକ ବୋଡ଼େନ ଗାଁର ଆମର ଗୁରୁ ଥିଲେ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଗୋପାଳ ଆଜ୍ଞା।
ଆଜ୍ଞା
ସେ ଆଜ୍ଞା ଗୋଟେ ବହି ଦେଇଥିଲେ ଆମର କୋଟା ଗାଁରେ, ମହାଦାନୀ କର୍ଣ୍ଣ ବୋଲିକରି, ମହାଦାନୀ କର୍ଣ୍ଣ ବିଶିକେଶନ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଜାଗାରେ ମୁଇଁ ବିଶିକେଶନ ରୋଲ୍ କରୁଥିଲି ସାର୍।
ଆପଣ ହିରୋ ଆଗା କରୁଥିଲେ?
ଆଜ୍ଞା, ଛୋଟ ହିରୋ କରୁଥିଲି ସାର୍।
ଛୋଟ ହିରୋ କରୁଥିଲେ। ଆଜ୍ଞା, ତ ସେ ବହିଟା ଅତି କମରେ କେତେ ବର୍ଷ ଚାଲିଲା?
ଆଜ୍ଞା, ବହିଟା ମିନିମମ୍ 10 ବର୍ଷ ଖଣ୍ଡେ ଚାଲିଲା ସାର୍,
10 ବର୍ଷ କଣ୍ଟିନ୍ୟୁ ଚାଲିଲା।
କଣ୍ଟିନ୍ୟୁ ଚାଲିଲା।
ନିହାତି ସାର୍, ସେ ଟାଇମ୍ର ବି ମାନେ ସେତେବେଳେ ସୋସିଆଲ ମିଡ଼ିଆରେ ଏତ୍କି ଇଏ ନେଇଥି ହେଲେ ସେଇ ଟାଇମ୍ରେ।
ସୋସିଆଲ ମିଡ଼ିଆ ବିଲକୁଲ ନେଇ ଥାଇ ସାର୍, ନହେଲେ ତ ନିହାତି ଭାବରେ ଆମର ଛବି ଗୋଟେ ଗୋଟେ ଦେଖାଯାଉଥିଲା ଏବେ ବି
ଆଜ୍ଞା ଆଜ୍ଞା ଆଜ୍ଞା। ତ ସାର୍, ଆଉ ଆର୍ ଆପଣ କେନ୍ତା ଭାବିଲେ ମୁଇଁ ଆଉ ଥରେ ମାନେ ନାୟକ ରୋଲ୍ କରିବି, ସେନ୍ତା କେନ୍ତା ଭାବିଲେ?
ଆଜ୍ଞା। ତାପରେ ମୋର ଗୁରୁ ଆଉ ଗୋଟେ ମୋର ଗାଁର ମୋର କାକା ଜଣେ, ପେଶାରେ ଶିକ୍ଷକ, ନିଶାରେ ମାନେ ନାଟ୍ୟକାର।
ଆଜ୍ଞା
ସେ କାକା ଗୋଟେ, ସେ ମୋର ଗୁରୁ ଲେଖିଲେ ରମେଶ ଚନ୍ଦ୍ର ବେହେରା ଗୋଟେ ନାଟକ, କାଳ୍ପନିକ ନାଟକଟେ, ସିନ୍ଦୁର ଭାଙ୍ଗିଲା ସୁନା ସଂସାର।
ଆଜ୍ଞା
ସେ ବହି ଯେତେବେଳେ ଲେଖିଲେ ଆର୍ ମୋତେ କହିଲେ ଯେ ବାବୁ, ମୁଁ ଗୋଟେ ବହି ଲେଖିଛେଁ, ସେ ଲେଖାଟା ନିହାତି ଭାବରେ ପ୍ରସାରଣ ହେବା କଥା।
ଆଜ୍ଞା
ତାପରେ ମୁଇଁ ଆମର ଗାଁର ଭଦ୍ର ବ୍ୟକ୍ତି ତଥା ରୁଲର୍ସ ଭାଇମାନକେ ଅନୁରୋଧ କଲି ଆଉ ସେ ବହି ଗୋଟେ ଚଲେଇଲୁ।
ଆଜ୍ଞା ଆଜ୍ଞା
ସେ ବହିଟା 5 ବର୍ଷ ଖଣ୍ଡେ ଚାଲିଲା ଆଜ୍ଞା।
ଆଜ୍ଞା
ତାପରେ ଲକଡାଉନ୍ ପରେ ସେ ବହିଟା ଅଫ୍ ହେଇଗଲା।
ଆଜ୍ଞା।
ତାପରେ ସେ ବହିକେ ଟିକେ ମଡ଼ିଫାଇ କରି କରି ନାଁ ଚେଞ୍ଜ କରି କରି ଦାସୀ ଗାଁରେ ଏବେ ମାଲପଡ଼ାରେ ଦିଆହେଲା।
ଏବେ ଦାସିଗାଁ ମାଲପଡ଼ାରେ ଚାଲିଛେ। ନାଟକ ନାଁ ଟିକେ କହିଦିଅନ୍।
ନାଟର ନାଁ ହେଉଛି ଆଜ୍ଞା ବନ୍ଧା ପଡ଼ିଛି ମୋ ମଥା ସିନ୍ଦୁର, କୁଚକ୍ରି ଭଣ୍ଡ ବାବାର କୂଟ ଚକ୍ରାନ୍ତ।
ଆଜ୍ଞା, ତ ସାର୍ ଇପଣ ଆନ ମାନେ ଯେନ୍କି ଏବେ ନାଟକଟା ଚାଲିছে ସେନ ନାୟକ ରୋଲ୍ ହିଁ କରୁଛନ୍?
ଆଜ୍ଞା, ମୁଁ ନାୟକ ରୋଲ୍ କରୁଛେ।
ଆଜ୍ଞା ଆଜ୍ଞା, ନିହାତି ସାର୍, ନାୟକର ତ ଗୀତ ଥିବା, ନିହାତି କିଛି ଦୁଇ ପଦ ଗୀତ ଶୁଣା ଦିଅ।
ହଁ, ନିହାତି ଅଛି ଆଜ୍ଞା।
ଆଜ୍ଞା
ମୁଇଁ ପ୍ରମୋଦ ରୋଲ୍ରେ ଅଂଶଗ୍ରହଣ କରୁଛେଁ ଆଉ ଡାଇଲଗ୍ଟେ ସର୍ବପ୍ରଥମେ ଶୁଣାଉଛେଁ।
ଆଜ୍ଞା ଆଜ୍ଞା
ସୌର ରାଜପୁତ୍ର ନାମ ମୋର ପ୍ରମୋଦ କୁମାର, ଯାଉଅଛି ଗୁରୁକୁଳ ଜ୍ଞାନ ଅର୍ଜନ ପାଇଁ, ମନୋଯୋଗେ ପାଠ ପଢ଼ି ରଖିବି ଏ ସୌରାଷ୍ଟ୍ରର ଟେକ, ସତ୍ୟ ନିଷ୍ଠା ବ୍ରତ ପାଲି କରିବି ମୋ କର୍ମ, ଅନ୍ୟାୟ ଅନୀତି କରିବାକୁ ଭସ୍ମ, ପ୍ରସ୍ତୁତ ରହିଛି ସଦା କର୍ମଯୋଗୀ ପରି। ଏଇଟା ଡାଇଲଗ୍ଟେ ଅଛି।
ଆଜ୍ଞା
ଆଉ ଗୀତଟିଏ ଶୁଣେଇ ଦେଉଛେଁ।
ଆଜ୍ଞା
ଯେତେବେଳେ ରାଜା ପୁଅ ଗୁରୁକୁଳ ଯିବା ସମୟରେ ମା କାମାକ୍ଷୀ ମନ୍ଦିରକେ ଦର୍ଶନ କରିକି ଯିବି କି ବୋଲିକିରି ତାର ଗୋଟେ ଆଶା ଅଭିଳାଷ କରସି, ସେ ଟାଇମ୍ର ଗୋଟେ ଗୀତ।
ଆଜ୍ଞା।
ନବଯୁବା କେଶରୀ ନନ୍ଦନ କରି କାମାକ୍ଷୀ ଦର୍ଶନ, ଗୁରୁକୁଲେ ଗମନ୍ତି ତକ୍ଷଣ ପ୍ରକୃତି ସୌନ୍ଦର୍ଯ୍ୟ ନିରେଖିଣ, ହୋ ପ୍ରକୃତି ସୌନ୍ଦର୍ଯ୍ୟ ନିରେଖିଣ। ଏଟା ଗୋଟେ ମାନେ
ବୋଇଲେ ଗୀତଟା ଅଛେ ଆଜ୍ଞା। ନିହାତି ସାର୍, ମାନେ ଆପଣଙ୍କର ବି ମାନେ ଗୁରୁଙ୍କ ଲେଖା ବହୁତ ସୁନ୍ଦର ଗୀତଟା। ମୋର ପାଖେ ବି ସମୟ କମ୍ ଅଛି, ଆହୁରି ବି ଆଗକେ ମାନେ କିଛି ମାନେ ବାର୍ତ୍ତା ନେଇଥିତୁ।
ଆଜ୍ଞା।
ଠିକ୍ ଅଛେ, ଆଉ ମୁଇଁ ମାନେ ମା ଡୋକରି ପାଖେ ପ୍ରାର୍ଥନା କରୁଛେ ଆପଣଙ୍କ କଳାକାର ଦିଗଟା ଗତିଶୀଳ ହେଉ। ନିହାତି ମୋର ଚ୍ୟାନେଲ୍ ମାଧ୍ୟମରେ ମା ଡୋକରି ପାଖେ ମୁଇଁ ପ୍ରାର୍ଥନା କରୁଛେ।
ଠିକ୍ ଅଛି
ଠିକ୍ ଅଛି ସାର୍, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ବହୁମୂଲ୍ୟ ମତାମତ ଦେଲେ ଆଉ ଗୀତ ପୁଦେ ଶୁଣାଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର ଆଜ୍ଞା। ଆଉ ଆପଣମାନେ ତ ହେଲେ କଲାକେ କିନ୍ ହିସାବରେ ପ୍ରସାରଣ କଲା ବେଲେ ମାନେ ଭଲ୍ ହେବା, ସେ ହିସାବରେ ଆପଣମାନଙ୍କର ପ୍ରୟାସ ଅଛେ। ଆଜି ଆସିଲେ, ଗୋଟେ ବାଇଟ୍ ନେଲେ ଆଉ ସୁନ୍ଦର ହିସାବରେ ଗୋଟେ ମୋର ବି ମତାମତ ଦେଲି, ସେଥିପାଇଁ ଆଜ୍ଞା ନମସ୍କାର ସାର୍।
ନମସ୍କାର।